ଆଜିଠୁ ନବୀନଙ୍କ ନବମ ଇନିଂସ। ପୁଣି ଥରେ ବିଜେଡି ସୁପ୍ରିମୋ ହେବେ ନବୀନ ପଟ୍ଟନାୟକ। ହେଲେ ଏଥର ନବୀନଙ୍କ ପାଇଁ ଦଳ ସମ୍ଭାଳିବା, ସଂଗଠନ ସଜାଡ଼ିବା ହେବା ମୁଖ୍ୟ ଚ୍ୟାଲେଞ୍ଜ। କାରଣ 2024 ନିର୍ବାଚନରେ ବିଜେଡି ଶୋଚନୀୟ ପରାଜୟ ପରେ ଦୋହଲି ଯାଇଛି ବିଜେଡି, ଭାଗ ଭାଗରେ ବିଭକ୍ତ ହୋଇଛି ଦଳ। ତେଣୁ ଏଥର ନବୀନ କାହାକୁ ଭରସା କରିବେ, କାହା ପତ୍ତା କାଟିବେ, ତାହା ବିଜେଡିର ଭାଗ୍ୟ ଭବିଷ୍ୟତ ନିର୍ଦ୍ଧାରଣ କରିବ। ଏଥର ପୁରୁଖାଙ୍କୁ ଦାୟିତ୍ୱ ଦେବେ ନା ସଂଗଠନ ସମ୍ଭାଳିବେ ଯୁବପିଢ଼ି, ତା ଉପରେ ବି ରହିବ ନଜର। ଏସବୁ ଭିତରେ ବିଜେଡି ଗଡ଼ିଆ ଦିନକୁ ଦିନ ଗୋଳିଆ ହେବାରେ ଲାଗିଛି। ସାଂଗଠନିକ ବିବାଦ ଯୋଗୁଁ 15 ଜିଲ୍ଲାରେ ସଭାପତି କିଏ ହେବେ ସେ ଅଙ୍କ ବି ଛିଡ଼ି ପାରୁନି। ତା ସହ ସଂଗଠନକୁ ହାଇଜାକ୍ ମିଳି ଅଡୁଆ ପରିସ୍ଥିତି ଅଧିକ ସୃଷ୍ଟି କରିଛି। ଖୋଲାଖୋଲି ପାଣ୍ଡିଆନ ଥିଓରିକୁ ବିରୋଧ ଆରମ୍ଭ କଲେଣି ଦଳର ଅନେକ ବରିଷ୍ଠ ନେତା। ତା ସହ ବାରମ୍ବାର ପାଣ୍ଡିଆନଙ୍କୁ ନବୀନଙ୍କ କ୍ଲିନ୍ ଚିଟ୍ ଅସନ୍ତୋଷକୁ ବଢ଼ାଇଛି। ଏତେ ସବୁ ଭିତରେ ବିଜେଡିର ଗତି କୁଆଡ଼େ ହେବ ତାକୁ ହିଁ ଅପେକ୍ଷା। ଆଜିଠୁ ନବୀନଙ୍କର ନବମ ଇନିଂସ ଏବଂ ନବୀନ କାହାକୁ ଭରସା କରିବେ, ନୂଆ ଟିମ୍ରେ କେଉଁମାନଙ୍କୁ ସ୍ଥାନ ମିଳିବ, ଇଏ ବଡ଼ ପ୍ରଶ୍ନ। ଏବଂ ତା ଭିତରେ ବର୍ତ୍ତମାନ ବିଜେଡିର ସ୍ଥିତି ଯାହା, ଖାସ କରି ଯେଉଁଭଳି ଭାବରେ ବରିଷ୍ଠ ନେତାମାନେ ନବୀନଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ କରୁଛନ୍ତି ଏବଂ ପାଣ୍ଡିଆନ ଥିଓରି ଯେଉଁ କଥା ପୂର୍ବରୁ କହୁଥିଲି ଯେ ପାଣ୍ଡିଆନ ଥିଓରିକୁ ଯେଉଁଭଳି ଭାବରେ ସିଧା ବିରୋଧ ହେଉଛି, ତା ଭିତରେ ନବୀନ ଆସି କ୍ଲିନ୍ ଚିଟ୍ର ସାର୍ଟିଫିକେଟ୍ ଦେଉଛନ୍ତି। ଇଏ ସ୍ଥିତି ବି କୋଉଠି ନା କୋଉଠି ଦଳକୁ ଅଡୁଆ ଭିତରକୁ ଟାଣି ନେଉଛି। ଏବଂ ଓକ୍ ବିଲ୍ ପ୍ରସଙ୍ଗରେ ଯେଉଁଭଳି ଭାବରେ ରାଜ୍ୟସଭାରେ ଦଳ ଦୁଇଫାଳ ହେଲା, ତାକୁ ନେଇକି ମଧ୍ୟ ବିଜେଡି ଅଡୁଆରେ ପଡ଼ିଛି। ତା ଭିତରେ ନବୀନ କାହା ଉପରେ ଭରସା କରୁଛନ୍ତି ତା ଉପରେ ନଜର ରହୁଛି। ଏ ଚିତ୍ର ଆପଣ ଶଙ୍ଖ ଭବନରୁ ଦେଖୁଛନ୍ତି। ନବମ ଥର ପାଇଁ ଯେତେବେଳେ ନବୀନ ବିଜେଡି ସୁପ୍ରିମୋର ଦାୟିତ୍ୱ ନେବାକୁ ଯାଉଛନ୍ତି, ଏ ଶଙ୍ଖ ଭବନରେ ତମାମ ନେତା ଏକାଠି ହୋଇଛନ୍ତି। ଦଳର ବରିଷ୍ଠ ନେତା, ମହିଳା ନେତା ବା ନେତ୍ରୀ ସମସ୍ତେ ଏକାଠି ହୋଇଛନ୍ତି ଏବଂ ନବୀନ ପଟ୍ଟନାୟକ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଇଏ ବିଜେଡି କଥା ଯଦି ଦେଖିବା, ବିଜେଡି ବର୍ତ୍ତମାନ ବିରୋଧୀ ସିଟ୍ରେ, ଯେଉଁଥିପାଇଁ କୁହାଯାଉଛି ଯେ ନବମ ଇନିଂସ ନବୀନଙ୍କ ପାଇଁ ଚ୍ୟାଲେଞ୍ଜପୂର୍ଣ୍ଣ ରହିବ। ଏଇଥିପାଇଁ କାରଣ ଦଳରେ ସାଧାରଣ ନିର୍ବାଚନ ପରେ କିଛି ସେଇଭଳି ହିଁ ସ୍ଥିତି ସୃଷ୍ଟି ହୋଇଛି। କିନ୍ତୁ ଦଳ ପକ୍ଷରୁ ଏକଥା ବି କୁହାଯାଉଛି ଯେ ଆଗକୁ ଅନେକ ଗୁଡ଼ିଏ କମିଟି ଗଠନ ହେବ, ଖାସ କରି ଦଳରେ କିଭଳି ଶୃଙ୍ଖଳା ବଜାୟ ରହିବ, ଦଳକୁ କିଭଳି ଅଧିକ ସଂଗଠିତ କରାଯାଇପାରିବ, ବରିଷ୍ଠ ଏବଂ ତରୁଣଙ୍କ ଭିତରେ କିଭଳି ସହଯୋଗ ରହିପାରିବ ତାକୁ ଗୁରୁତ୍ୱ ଦିଆଯିବ ଏବଂ କମିଟି କଡ଼ାକଡ଼ି ଭାବେ କାର୍ଯ୍ୟ କରିବ। ଖାସ କରି ବିଶୃଙ୍ଖଳିତ ଯେଉଁ ଆଚରଣ ଉପରେ ମଧ୍ୟ ଆକ୍ସନ ହେବ। କିନ୍ତୁ ତା ଭିତରେ ନବୀନ କାହାକୁ ଭରସାକୁ ନେଉଛନ୍ତି ତା ଉପରେ ନଜର ରହୁଛି। କାରଣ ଏପର୍ଯ୍ୟନ୍ତ 15ଟି ସାଂଗଠନିକ ଜିଲ୍ଲାରେ ସଭାପତି ଚୟନକୁ ନେଇ କେଁ ରହିଛି, ଏକାଧିକ ଆଶାୟୀ ରହିଛନ୍ତି ଏବଂ ଗୋଟିଏ ଗୋଟିଏ ସାଂଗଠନିକ ଜିଲ୍ଲାରେ ଏକାଧିକ ଯେହେତୁ ରାଜ୍ୟସ୍ତରୀୟ ବଡ଼ ନେତା ରହିଛନ୍ତି, ସେଠି ବି କୋଉଠି ନା କୋଉଠି ଇଗୋ କ୍ଲାସ୍ କରୁଛି। ତା ଭିତରେ ସ୍ଥିତି ଆଗକୁ ବିଜେଡିରେ କ'ଣ ରହୁଛି ତା ଉପରେ ନଜର ରହୁଛି। ସିନିୟର ରିପୋର୍ଟର ଜଗଦୀଶ ଦାସ ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ଜଗଦୀଶ, ନବୀନଙ୍କର ନବମ ଇନିଂସ ଆରମ୍ଭ ହେବ, କିନ୍ତୁ ଏଥର ବିରୋଧୀ ସିଟ୍ରେ ବିଜେଡି ଏବଂ ବର୍ତ୍ତମାନ ବିଜେଡିରେ ସ୍ଥିତି ଯାହା ବଡ଼ ଗୋଳମାଳିଆ, ତା ଭିତରେ ନବୀନଙ୍କ ପାଇଁ କେତେ ଚ୍ୟାଲେଞ୍ଜ ଆଗକୁ? ଜଗଦୀଶଙ୍କ ପାଖକୁ ଆମେ ପୁଣି ଥରେ ଫେରିବୁ। ତେବେ ଆପଣ ଦେଖୁଛନ୍ତି ଶଙ୍ଖ ଭବନରୁ ଏ ଚିତ୍ର, ଯେଉଁଠି ଦେବୀ ମିଶ୍ର ନିଜର ଅଭିଭାଷଣ ମଧ୍ୟ ରଖୁଛନ୍ତି ଏବଂ ନବୀନଙ୍କର ନବମ ଇନିଂସ ଯାହା କୁହାଯାଉଛି ଚ୍ୟାଲେଞ୍ଜପୂର୍ଣ୍ଣ ରହିବ। ତା ଭିତରେ କିନ୍ତୁ ଦଳ କେମିତି କ୍ରାଇସିସ୍ ସ୍ଥିତିକୁ ମ୍ୟାନେଜ କରିବ ସେଥିପାଇଁ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି। ଅନେକ ଗୁଡ଼ିଏ କମିଟି ଆଗକୁ ଗଠନ ହେବାକୁ ଯାଉଛି, ଖାସ କରି ଶୃଙ୍ଖଳା କମିଟି ଯାହାକି ଆଗକୁ ଏଭଳି ସ୍ଥିତିର ମ୍ୟାନେଜ କରିବ ବୋଲି କୁହାଯାଉଛି। ଏବଂ ତା ଭିତରେ ନବୀନ କେଉଁମାନଙ୍କୁ ଭରସା କରୁଛନ୍ତି, ବରିଷ୍ଠ ନା ତରୁଣ, ତାକୁ ଅପେକ୍ଷା। କାରଣ ଗୋଟିଏ ପଟେ ବରିଷ୍ଠ ନେତା ଯଦି ଦେଖିବା, ପୂର୍ବରୁ ମେଳି ପରେ ମେଳି କରିଛନ୍ତି, ସିଧା ନବୀନଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ କରିଛନ୍ତି, ପାଣ୍ଡିଆନ ଥିଓରିକୁ ସିଧା ବିରୋଧ କରିଛନ୍ତି। ତା ଭିତରେ ନବୀନ ଯେତେବେଳେ ନବମ ଥର ପାଇଁ ବିଜେଡିର ସୁପ୍ରିମୋ ହେବାକୁ ଯାଉଛନ୍ତି, ଏଥର କ'ଣ କିଛି ନୂଆ ତରିକାରେ ଦଳ ଆଗକୁ ବଢିବ ତା ଉପରେ ନଜର ରହୁଛି। ଜଗଦୀଶ ଦାସ ସିନିୟର ରିପୋର୍ଟର ଆମ ସହିତ ରହିଛନ୍ତି। ଜଗଦୀଶ, ଶୁଣିପାରୁଛନ୍ତି କି? ଜଗଦୀଶ, ଏଥର ବିଜେଡି ବିରୋଧୀ ସିଟ୍ରେ ସ୍ଥିତି ଆଉ ସେଭଳି ନାହିଁ, ତ ନବୀନଙ୍କ ନବମ ଇନିଂସ କେତେ ଆହ୍ୱାନ ଭରା ରହିବ?
ନିଶ୍ଚିତ ଭାବରେ କୁହାଯାଇପାରିବ, ନବମ ଥର ପାଇଁ ନବୀନ ପଟ୍ଟନାୟକ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଉଛନ୍ତି। ଏବଂ ଯଦି ଦେଖିବା ତାହେଲେ ଆଉ ଗୋଟେ ବଡ଼ କଥା ହେଉଛି ଯେ ଯେଉଁଭଳି କ୍ରମରେ, ଯେଉଁଭଳି ଭାବରେ ନିର୍ବାଚନ ପ୍ରକ୍ରିୟା ଅନୁଷ୍ଠିତ ହୋଇଥିଲା, ସେଥିରେ ନବମ ଥର ପାଇଁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ଏକ ପ୍ରକାର ସ୍ଥିରୀକୃତ ହୋଇଥିଲା ଏବଂ ଏକାକୀ ସେ ହିଁ ନିର୍ବାଚନ ପାଇଁ ଭରିଥିଲେ ନାମାଙ୍କନ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ନବୀନଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ ମଧ୍ୟ ରହିବ। ଏବଂ ବଡ଼ କଥା ହେଉଛି, ରାଜ୍ୟ ପରିଷଦ ବୈଠକ ଆଜି ବସିବ। ତ ରାଜ୍ୟ ପରିଷଦ ବୈଠକ, ରାଜ୍ୟ କାର୍ଯ୍ୟକାରିଣୀ ମଧ୍ୟ ଗଢ଼ାଯିବ। କିନ୍ତୁ ତା ଭିତରେ ଯଦି ଦେଖିବା ତାହେଲେ ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି, ଯେଉଁମାନେ ଦଳ ଭିତରେ ଅନେକ ଅସନ୍ତୋଷ ପ୍ରକାଶ କରୁଛନ୍ତି, ସେମାନଙ୍କୁ ନେଇ ନବୀନ କିଭଳି ଭାବରେ ଚାଲୁଛନ୍ତି, ଯୁବକଙ୍କ କଥା କୁହନ୍ତୁ, ଛାତ୍ରଙ୍କ କଥା କୁହନ୍ତୁ, ମହିଳାଙ୍କ କଥା କୁହନ୍ତୁ ବା ବରିଷ୍ଠଙ୍କ କଥା କୁହନ୍ତୁ, ଏମାନଙ୍କୁ ନେଇକି ଚାଲିବା ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ଅପରପକ୍ଷରେ ଯଦି ଦେଖିବା ତାହେଲେ ବିଗତ ଦିନରେ ସରକାରରେ ଥିଲା ବିଜେଡି, କିନ୍ତୁ ପ୍ରଥମ ଥର ପାଇଁ ଯଦି ଦେଖିବା ତାହେଲେ ବିରୋଧୀ ସିଟ୍ରେ ବସିଛି। ତେଣୁକରି ଏଠାରେ ଆଉ ସରକାର ଯେଉଁ ନାଲି ଆଖି ଦେଖେଇ ସେମାନେ ଦଳର ନେତାଙ୍କୁ ଚପେଇକି ରଖୁଥିଲେ, ସେ କ୍ରମରେ ଏଥି ବ୍ୟତିକ୍ରମ ଦେଖାଦେଇପାରେ। ତେଣୁକରି ମୋଟାମୋଟି ଭାବରେ ଦେଖିବାକୁ ଗଲେ ଗୋଟିଏ ପଟେ ଅସନ୍ତୁଷ୍ଟ ନେତା, ଦ୍ୱନ୍ଦ୍ୱ ଦଳ ଭିତରେ ବଢୁଛି ଏବଂ ଅପରପକ୍ଷରେ ନେତୃତ୍ୱକୁ ଚ୍ୟାଲେଞ୍ଜ ମଧ୍ୟ ଦିଆଗଲାଣି। ୟାରି ଭିତରେ ନିର୍ବାଚନ ପ୍ରକ୍ରିୟା ସରିଛି ଏବଂ ନବୀନ ସଭାପତି ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଉଛନ୍ତି। ଆନୁଷ୍ଠାନିକ ଘୋଷଣା ମଧ୍ୟ କିଛି ସମୟ ପରେ କରାଯିବ। କିନ୍ତୁ କଥା ଉଠୁଛି ଯେ ଯେତେବେଳେ ନବୀନ ପଟ୍ଟନାୟକ ନିଜେ ରହୁଥିଲେ ଏବଂ ଅନ୍ୟ ଯେଉଁ ଦ୍ୱିତୀୟ କ୍ଷମତା କେନ୍ଦ୍ର ଯାହାକୁ କୁହାଯାଉଥିଲା ଅର୍ଗାନାଇଜେସନ ସେକ୍ରେଟାରୀ, ସେ ପଦ ରହୁଛି ନା ନାହିଁ, ତାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନବାଚୀ ଉଠୁଛି। ଏବଂ ଯଦି ଦେଖାଯାଉଛି ଦଳ ଭିତରୁ ଅନେକ ବିରୋଧ କରାଯାଉଛି, ମେଳି ମଧ୍ୟ ହେଉଛି ବରିଷ୍ଠଙ୍କଠୁ ଆରମ୍ଭ କରି ଯୁବକ ପର୍ଯ୍ୟନ୍ତ, ଯେ ଯେଉଁମାନେ ବିପର୍ଯ୍ୟୟର କାରଣ, ଯେଉଁମାନେ ବିପର୍ଯ୍ୟୟ ପାଇଁ ଦାୟୀ, ଯେଉଁମାନଙ୍କୁ ନିର୍ବାଚନ ପରିଚାଳନା 2024ରେ ଦିଆଯାଇଥିଲା, ସେମାନଙ୍କୁ ଆଉ ଦାୟିତ୍ୱ ଦିଆ ନଯାଉ, ସେମାନଙ୍କ ବଦଳରେ ନୂଆ ଚେହେରା, ଯୁବ ଚେହେରା ଏମାନଙ୍କୁ ଆଗକୁ ଅଣାଯାଉ। ତ ୟାକୁ କେତେ ଦୂର ବିଚାର କରୁଛନ୍ତି? ଆଉ ଗୋଟିଏ ବଡ଼ ଫ୍ୟାକ୍ଟର ହେଉଛନ୍ତି ପାଣ୍ଡିଆନ। ତ ପାଣ୍ଡିଆନ ଫ୍ୟାକ୍ଟରକୁ ନେଇକି ମଧ୍ୟ ଏବେ ବି ଚର୍ଚ୍ଚା, ଆଶଙ୍କା, ପର୍ଯ୍ୟାଲୋଚନା ଜାରି ରହିଛି ଏବଂ ଯାହାକୁ ନେଇକି ଦଳ ଭିତରୁ କ'ଣ, ଦଳ ବାହାରୁ ମଧ୍ୟ ବିରୋଧ ଆରମ୍ଭ ହୋଇଯାଇଛି। ତ ଗୋଟିଏ ପଟେ ନବୀନ ନିବାସ ଭିତରୁ ପାଣ୍ଡିଆନ ଗୋ ବ୍ୟାକ୍ ନାରା ଶୁଭୁଛି, ଦଳ ବାହାରେ ଶଙ୍ଖ ଭବନ ବାହାରେ ମଧ୍ୟ ପାଣ୍ଡିଆନ ଗୋ ବ୍ୟାକ୍ ନାରା ଶୁଭୁଛି। କିନ୍ତୁ ୟାରି ଭିତରେ ନବୀନ ଥରେ ନୁହେଁ, ତିନି ତିନି ଥର ତାଙ୍କୁ କ୍ଲିନ୍ ଚିଟ୍ ଦେଇସାରିଛନ୍ତି। ତ ଗୋଟିଏ ପଟେ ନବୀନଙ୍କ କ୍ଲିନ୍
ଏବଂ ଯେତେ ଥର କ୍ଲିନ୍ ଚିଟ୍ ଦଉଛନ୍ତି, ଏ ସ୍ଥିତି ଦଳ ପାଇଁ ଆହୁରି କ୍ଷତି ଆଣୁଛି ବା ଦଳ ଭିତରେ ଆହୁରି ନେତୃତ୍ୱକୁ ଚ୍ୟାଲେଞ୍ଜ ଭଳି ବୟାନବାଜି ବଢୁଛି। ତା ଭିତରେ ଯେତେବେଳେ ନବମ ଇନିଂସ ନବୀନଙ୍କର ଆରମ୍ଭ ହେଉଛି, ଦେଖିବା କଥା ପାଣ୍ଡିଆନ ଥିଓରିକୁ କିଭଳି ନିଆଯାଉଛି ଆଗକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜଗଦୀଶ। ସିଧା ନେଇଯାଉଛୁ ଶଙ୍ଖ ଭବନକୁ, କାରଣ ନବୀନ ପଟ୍ଟନାୟକ ନିଜର ନବମ ଇନିଂସ ଆରମ୍ଭ କରିବେ। ଇଏ ଆପଣ ଦେଖୁଛନ୍ତି ଶଙ୍ଖ ଭବନରୁ ଚିତ୍ର। ନବୀନଙ୍କୁ ଫୁଲତୋଡ଼ା ଉତ୍ତରୀୟ ଦେଇ କିଭଳି ଶୁଭେଚ୍ଛା ଜଣାଯାଉଛି କର୍ମୀଙ୍କ ପକ୍ଷରୁ, ନେତାଙ୍କ ପକ୍ଷରୁ ଏ ଚିତ୍ର। ଏବଂ ଇଏ ଘୋଷଣା ମଧ୍ୟ ହୋଇସାରିଛି, ନବୀନ ନବମ ଥର ପାଇଁ ବିଜେଡିର ସଭାପତି ଭାବେ ତାଙ୍କ ନାଁକୁ ଘୋଷଣା କରାଯାଇଛି। ଆଜି ଏ ଘୋଷଣା ହେବାର ଥିଲା, ଯେଉଁଥିପାଇଁ ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା ଶଙ୍ଖ ଭବନରେ। ଏବଂ ବର୍ତ୍ତମାନ ତାଙ୍କ ନାଁ ଘୋଷଣା ପରେ ଦଳୀୟ କର୍ମୀ, ନେତା ନବୀନଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ଜଗଦୀଶ, ନାଁ ଘୋଷଣା ହେଲା ନବୀନଙ୍କର।
ରାଜ୍ୟ ପରିଷଦ ବୈଠକରେ ନବୀନଙ୍କୁ ସଭାପତି ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ବୋଲି ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ବିଜେଡି ରହିଛନ୍ତି ପ୍ରତାପ କେଶରୀ ଦେବ। ଏବଂ ରାଜ୍ୟ ପରିଷଦ ବୈଠକରେ ଘୋଷଣା କରାଯାଇଛି ଏବଂ ପରିଷଦରେ ବୈଠକରେ ଘୋଷଣା ପରେ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ଏବଂ ଦେଖୁଥିବେ କିଭଳି ଭାବରେ 355 ଜଣ ସଦସ୍ୟ ରହିଛନ୍ତି। ରାଜ୍ୟ ପରିଷଦରେ ଯଦି କହିବା 81 ଜଣ ସଦସ୍ୟ ରହିଛନ୍ତି ଏବଂ ଷ୍ଟେଟ ଏକ୍ଜିକ୍ୟୁଟିଭ ବଡିରେ ଯଦି ରହିବା 355 ଜଣ ରହିଛନ୍ତି। ତ ବର୍ତ୍ତମାନ ରାଜ୍ୟ ପରିଷଦ ବୈଠକ ବସିଛି ଏବଂ ଏଥିରେ ଘୋଷଣା କରାଯାଇଛି। ବର୍ତ୍ତମାନ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ଦଳର ବରିଷ୍ଠ ନେତା ଯେଉଁମାନେ ବିଧାୟକ ସେମାନେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ତା ସହିତ ସମସ୍ତେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦଉଛନ୍ତି। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଯଦି ଦେଖିବା ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ସମସ୍ତେ ଆସିଛନ୍ତି। ବିଧାୟକ, ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ସମସ୍ତ ସଦସ୍ୟମାନେ ଏ ସମସ୍ତେ ପହଞ୍ଚିଛନ୍ତି ଏବଂ ତାଙ୍କରି ଗହଣରେ ନବୀନ ପଟ୍ଟନାୟକଙ୍କୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ କରାଯାଇଛି, ଏ ଘୋଷଣା କରିଛନ୍ତି ପ୍ରତାପ କେଶରୀ ଦେବ, ରାଜ୍ୟ ଯିଏ ବିଜେଡିର ମୁଖ୍ୟ ନିର୍ବାଚନ ଅଧିକାରୀ ବା ରିଟର୍ଣ୍ଣିଂ ଅଫିସର। ସେ ଘୋଷଣା କରିବା ପରେ ବର୍ତ୍ତମାନ ଶଙ୍ଖ ଭବନ ପରିସରରେ ଚିତ୍ର ଆପଣ ଦେଖୁଛନ୍ତି ଯେ ଯୋଉଭଳି ଭାବରେ ନବୀନଙ୍କୁ ଶୁଭେଚ୍ଛା ଦେବା ପାଇଁ, ଶୁଭେଚ୍ଛା ଜଣାଇବା ପାଇଁ
ନିହାତି ଶୁଭେଚ୍ଛା ଜଣାଇବା ପାଇଁ ଶଙ୍ଖ ଭବନରେ ନେତା କର୍ମୀଙ୍କ ଭିତରେ ଉତ୍ସାହ। ଜଗଦୀଶ, କୁହନ୍ତୁ।
ବିଲକୁଲ, ଯଦି କହିବା ତାହେଲେ ନିହାତି ଭାବରେ ଶଙ୍ଖ ଭବନରେ ଇଏ ଚିତ୍ର ଆପଣ ଦେଖୁଛନ୍ତି, ଯୋଉଟା କି ସମସ୍ତେ ଦଳର ବରିଷ୍ଠ ନେତୃମଣ୍ଡଳୀ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ମଧ୍ୟ ଏଠାରେ ଉପସ୍ଥିତ ରହି ନବୀନଙ୍କୁ ଶୁଭେଚ୍ଛା ଜଣାଉଛନ୍ତି ପୁଷ୍ପଗୁଚ୍ଛ ଦେଇ।
ଓକେ ଜଗଦୀଶ, ପରବର୍ତ୍ତୀ ବୁଲେଟିନରେ ପୁଣି ଆପଣଙ୍କ ପାଖକୁ ଫେରୁଛୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ନବମ ଥର ପାଇଁ ବିଜେଡିର ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି ନବୀନ ପଟ୍ଟନାୟକ।